ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା କିଭଳି କାର୍ଯ୍ୟ କଲେ ଲୋକଙ୍କ ପ୍ରିୟପାତ୍ର ହେବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। କାହାରି ବିପଦ ବେଳେ ଠିଆ ହେବ, ଦରକାର ବେଳେ ସାହାଯ୍ୟ କରିବ, ବାଧିଲା ପରି କଥା କାହାକୁ କହିବ ନାହିଁ, ଅଯଥାରେ କାହା ସହ କଳି କରିବ ନାହିଁ, କଥା ଦେଇ କଥା ଭାଙ୍ଗିବ ନାହିଁ, କାହାରି ଅନିଷ୍ଟ କରିବ ନାହିଁ, ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ କରୁଥିବ, ସବୁବେଳେ ନ୍ୟାୟ ବିଚାର ଦେଉଥିବ, ମନକୁ ପାଇଲା ପରି କଥାଟିମାନ କହୁଥିବ, ଦାନ ଦେବାରେ କୁଣ୍ଠିତ ହେବ ନାହିଁ, ଲୋକ ଚିହ୍ନି ଅର୍ଥ ଦେବ ଯେପରି ଅର୍ଥରୁ ଅନର୍ଥ ନ ଘଟେ, ନୀତି ଏବଂ ଆଦର୍ଶରୁ କେବେ ହେଲେ ଟଳିବ ନାହିଁ, ନିଜର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବ, ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁଥିବ, ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛାଉଥିବ, କାହାକୁ ସମାଲୋଚନା କରିବ ନାହିଁ, କାହାର ଦୋଷ ନ ଦେଖି ତାର ଭଲ ଗୁଣକୁ ପ୍ରଶଂସା କରିବ, ଅର୍ଥ ଦେବା ଓ ନେବାରେ ସବୁବେଳେ ଟିକନିକ ହିସାବ ରଖୁଥିବ, ଅଯଥାରେ ସମସ୍ୟା ଭିତରକୁ ଟାଣି ହୋଇଯିବ ନାହିଁ। ଏହିସବୁ କଥାକୁ ଧ୍ୟାନରେ ରଖିଲେ ବନ୍ଧୁଗଣ, ଆପଣମାନେ ଲୋକଙ୍କ ପାଖରେ ପ୍ରିୟଭାଜନ ହୋଇପାରିବେ। ତ ବନ୍ଧୁଗଣ, ଏହା ଥିଲା ମୋର ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।